ତାରାଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ପ୍ରସ୍ତୁତ ମୋଡାଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନଗର ଉନ୍ନୟନ ବିଭାଗ କହୁଛି ଯେ ମୋଡାଲିଟିରେ ଥିବା ବ୍ୟବସ୍ଥା ଅନୁସାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ମୋଡାଲିଟି ପ୍ରସ୍ତୁତିରେ ବିଳମ୍ବ ପ୍ରଭାବଶାଳୀ ଅଭିଯୁକ୍ତଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦେଇଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଆଧାରରେ ଆବଣ୍ଟିତ ପ୍ଲଟ ଓ ଫ୍ଲାଟ ବାତିଲ ପାଇଁ ବାଟ ଫିଟୁଛି। ତେବେ ବାତିଲ ପୂର୍ବରୁ ପ୍ଲଟ ଓ ଫ୍ଲାଟ ନେଇଥିବା ବ୍ୟକ୍ତିଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଆବଣ୍ଟନ ବାତିଲ ହେବ। ଏଥିସହ ମିଥ୍ୟା ସତ୍ୟପାଠ ବଳରେ ଆବଣ୍ଟିତ ପ୍ଲଟ ଓ ଫ୍ଲାଟ ସମ୍ପର୍କରେ ଭିଜିଲାନ୍ସ ତଦନ୍ତ କରିବ। ମୋଡାଲିଟି ଚୂଡ଼ାନ୍ତ ହୋଇଥିବାରୁ ଭିଜିଲାନ୍ସକୁ ଏ ସମ୍ପର୍କିତ ଫାଇଲ ଦେବା ପାଇଁ ସିଡିଏ, ବିଡିଏ ଓ ହାଉସିଂ ବୋର୍ଡକୁ କହିବ ନଗର ଉନ୍ନୟନ ବିଭାଗ।
ଆଇନ ବିଭାଗ ସହିତ ପରାମର୍ଶ କରି ସାଧାରଣ ପ୍ରଶାସନ ବିଭାଗ ଯେଉଁ ମୋଡାଲିଟିଜ୍ ତିଆରି କରିଛନ୍ତି ଏବଂ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେହି ଅନୁସାରେ ହିଁ ଆମ ବିଭାଗ ତାକୁ ତର୍ଜମା କରିକିରି ତା ପଦକ୍ଷେପ ଗ୍ରହଣ କରିବ।
ଏପଟେ ମୋଡାଲିଟି ପ୍ରସ୍ତୁତିରେ ବିଳମ୍ବ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଭିଜିଲାନ୍ସକୁ ଫାଇଲ ଦେବାରେ ବିଳମ୍ବ ଯୋଗୁଁ ପ୍ରଭାବଶାଳୀ ଅଭିଯୁକ୍ତ ସେମାନଙ୍କ ବିରୋଧରେ ଥିବା ପ୍ରମାଣକୁ ନଷ୍ଟ କରିବା ସହଜ ହେବ ବୋଲି କହିଛନ୍ତି କଂଗ୍ରେସ ଓ ବିଜେପି।
ଯେ ସରକାର ସମୟ ନେଉଥିଲେ ତାଙ୍କର ଫାଇଲ ସଜାଡ଼ିବା ପାଇଁ, ତାଙ୍କର କାଗଜ ସଜାଡ଼ିବା ପାଇଁ, ଏବଂ ଯଦି କିଛି କାଗଜ କିମ୍ବା ଫାଇଲ ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ, ଏମଏଲଏ, ଏମପିଙ୍କ ବିରୁଦ୍ଧରେ କିମ୍ବା ସରକାରୀ କର୍ମଚାରୀ ବିରୁଦ୍ଧରେ ଯାଉଥିବ, ତାକୁ ନଷ୍ଟ କରିଦେବା ପାଇଁ। ତାପରେ ବାହାସ୍ଫୋଟ ମାରୁଛନ୍ତି, ଆମେ ମୋଡାଲିଟିଜ୍ କରିଦେଲୁ, ବର୍ତ୍ତମାନ ଯାହା କରିବାର ଅଛି କର।
ଯେ ଯେହେତୁ ବଡ଼ ବଡ଼ ଏମଏଲଏ, ଏମପି, ମନ୍ତ୍ରୀ, ସରକାରୀ ଦଳର ଏବଂ ପ୍ରଶାସନିକ ଅଧିକାରୀମାନେ ଇଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ସରକାର ବିଳମ୍ବ କରୁଛନ୍ତି, ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି, ମୋତେ ଲାଗୁଛି ମୋଡାଲିଟି ଯେଉଁଟା ଆପଣ ଉଲ୍ଲେଖ କରୁଛନ୍ତି, ମୋଡାଲିଟି ଧରିବା ପାଇଁ କମ୍, ଛାଡ଼ିବା ପାଇଁ ବେଶୀ ହେଇଥିବ।
ମୋଡାଲିଟି ପ୍ରସ୍ତୁତ ହେବା ପରେ ଏକାଧିକ ପ୍ଲଟ ଓ ଫ୍ଲାଟ ପାଇଥିବା ଲୋକଙ୍କ ତାଲିକାରେ ନାଁ ଥିବା ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଇଚ୍ଛାଧୀନ କୋଟାରେ ଅଶୋକ ପଣ୍ଡା କୌଣସି ପ୍ଲଟ ନେଇନାହାନ୍ତି।
ଜଳେଶ୍ୱରରୁ ମନୀଷ ରାୟମଙ୍ଗିଆ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।